Welcome to SK Study Family. SK Study Family ରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ପରିସଂଖ୍ୟାନ ପଢ଼ିବା ପିଲାମାନେ। ପରିସଂଖ୍ୟାନର ଆମର ଯୋଉ ପରୀକ୍ଷା ଦର୍ପଣ ବହି ଅଛି, ପରୀକ୍ଷା ଦର୍ପଣ ବହିର ଆମେ କ'ଣ ନା ପରିସଂଖ୍ୟାନ, ଯୋଉଟାକି ଆମର ଷ୍ଟାଟିଷ୍ଟିକ୍ସର MCQ discussion କରିବା। କେତେ ନମ୍ବରରୁ କରିବା ଆମେ ଏ ଭିଡ଼ିଓରେ? 11 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ଡିସ୍କସନ୍ କରିବା। ପାର୍ଟ 1 ଅଲରେଡି ଭିଡ଼ିଓଟିଏ ଅପଲୋଡ ହେଇସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। So this video is brought to by me. My name is SK Habib. So let's get started. First question ରେ କ'ଣ ଲେଖା ହେଇଛି ପିଲାମାନେ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ ରେ ଲେଖା ହେଇଛି 5, 7, 6, 8, x ଓ 9 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 8 ହେଲେ x ର ମାନ କେତେ? ତ ପିଲାମାନେ, ଆକ୍ଚୁଆଲି ଆମେ ମାଧ୍ୟମାନ ବାହାର କରନ୍ତି କେମିତି? ମାଧ୍ୟମାନ ବାହାର କରନ୍ତି କେମିତି? ମାଧ୍ୟମାନକୁ କ'ଣରେ ଇଣ୍ଡିକେଟ କରିଥାଉ ପିଲାମାନେ? ମାଧ୍ୟମାନକୁ ଆମେ m ରେ ଦର୍ଶେଇଥାଉ। M equal to actually ଦିଆ ହେଇଛି କେତେ? M equal to ଦିଆ ହେଇଛି 8, ବୁଝିହେଲା? କିନ୍ତୁ ମାଧ୍ୟମାନ ବାହାର କରାଯାଏ କେମିତି? ମାଧ୍ୟମାନ ବାହାର କରାଯାଏ ଯେତିକିଟି ଟର୍ମ ଥିବ, ଯାହା ଟର୍ମ ଅଛି, ସବୁ ଟର୍ମକୁ ଯୋଉ ଲବ୍ଧାଙ୍କ ଦିଆହେଇଛି ସବୁଗାକୁ ଆମେ ପ୍ଲସ୍ କରିବା। କ'ଣ ଦିଆହେଇଥିଲା? 5 ଦିଆହେଇଛି ପିଲାମାନେ, 5 ପ୍ଲସ୍ କରିଦେବା। 7 ଦିଆହେଇଛି, 7 ଲେଖିଦେଲେ, 6 ଲେଖିଦେଲେ, 8 ଲେଖିଦେଲେ, x ଲେଖିଦେଲେ, 9 ଲେଖିଦେଲେ। ଯାହା ସଂଖ୍ୟା ଗୁଡ଼ା ଥିଲା ପିଲାମାନେ, ଏଇ ଯୋଉ ସଂଖ୍ୟା ଗୁଡ଼ା ଥିଲା ଲେଖିଦେଲେ। ତାକୁ କ'ଣ କରିବା? ତାକୁ ଆମେ ସବୁ ପ୍ଲସ୍ କରିଦେବା। କ'ଣ କରିବା? ସବୁ ପ୍ଲସ୍ କରିଦେବା। ସବୁ ଲବ୍ଧାଙ୍କ ଗୁଡ଼ିକୁ ଆମେ ପ୍ଲସ୍ କରିଦେବା। ଡିଭାଇଡେଡ୍ ବାଇ କେତେ କରିବା ପିଲାମାନେ? ଡିଭାଇଡେଡ୍ କରିବା ଆମେ ଯେତିକିଟି ଟର୍ମ ଥିବ। କେତେଟା ଟର୍ମ ଅଛି ଦେଖ, 1, 2, 3, 4, 5, 6ଟି ଟର୍ମ ଅଛି। ତ ଡିଭାଇଡେଡ୍ ବାଇ 6 କଲେ ଆଉ ଆକ୍ଚୁଆଲି ମାଧ୍ୟମାନ କେତେ ବାହାରିଛି? 8 ବାହାରିଛି। ମାଧ୍ୟମାନ କେତେ ବାହାରିଛି? 8। ତାହେଲେ ଆମେ ଇକ୍ୱାଲ ଟୁ 8 ଲେଖିଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା ଦେଖ ଭଲସେ। ଏଡିସନ କଲେ କେତେ ହେଇଯିବ? 7 5 12, 12 6 18, 18 ଆଉ 8 26, 26 ଆଉ 9 35 ହେଇଗଲା। କେତେ ହେଇଗଲା? 35 ଲେଖିଦେଲେ। ଆଉ ଏକ୍ସ ଟିଏ ଥିଲା, ଏକ୍ସ ଲେଖିଦେଲେ, ପ୍ଲସ୍ ଏକ୍ସ ଲେଖିଦେଲେ। ଡିଭାଇଡେଡ୍ ବାଇ 6 ଥିଲା, 6 ଲେଖିଦେଲେ, ଇକ୍ୱାଲ ଟୁ 8। ତ ପିଲାମାନେ, ତୁମେ ଜାଣିଛ ଯୋଉ ଆମ ଏକ୍ସଟା ଡିଭାଇଡ, ଏଇ ଯୋଉ 6 ଟି ଅଛି ଡିଭାଇଡରେ ଅଛି, ଏପଟକୁ ଗଲେ କ'ଣ ହେବ? ଇଣ୍ଟୁ ହେଇଯିବ। ଏପଟକୁ ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ ଆମେ କ'ଣ ଲେଖିବା? 35 ଥିଲା ଭାଇ, 35 ଲେଖିଦେଲା, ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 8 ଆଉ 8 ଆଉ 6 ଇଣ୍ଟୁ ହେଇଯିବ। 8 ଆଉ 6 ଇଣ୍ଟୁ ହେଇଯିବ, କେତେ ହବ? 848 ହେଇଯିବ। 48 ଲେଖିଦେଲେ, 848। ତାହେଲେ ଆମେ ଲେଖିପାରିବା ନା ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? ଏଇଟା ପ୍ଲସରେ ଅଛି ପିଲାମାନେ, 35ଟା ପ୍ଲସରେ ଅଛି, ରାଇଟ୍ ସାଇଡକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଆମେ ମାଇନସ୍ କରିଦେଲେ, 48 ମାଇନସ୍ 35। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ବାହାରିବ? 48 ମାଇନସ୍ 35 କଲେ କେତେ ହେଇଯିବ? 13 ହେଇଯିବ। ଯୋଉଠିକି ଆମର ଅପସନ ନମ୍ବର ଦେଖ 13 କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି। ଆନ୍ସର ହେବ option number C. I hope ସମସ୍ତେ ବୁଝିପାରୁଥିବ। ଓକେ, ନେକ୍ସଟ ଯିବା ଚାଲ। ନେକ୍ସଟ କ୍ୱେଶ୍ଚନ କୁ ଆମେ ମୁଭ୍ କରିବା। 12 ନମ୍ବର କ୍ୱେଶ୍ଚନ ରେ ବର୍ତ୍ତମାନ କଣ ଲେଖା ହେଇଛି ଦେଖିବା ଚାଲ। 12 ନମ୍ବର କ୍ୱେଶ୍ଚନ ରେ ଲେଖା ହେଇଛି 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ କୁହାଯାଇଛି। 24 ଯୋଉ ସଂଖ୍ୟାଟି ଅଛି ପିଲାମାନେ, ଏଇ 24 ସଂଖ୍ୟାଟିର ସମସ୍ତ ଗୁଣନୀୟକ ମାନଙ୍କର କଣ ମାଧ୍ୟମାନ ବାହାର କରିବା ପାଇଁ କୁହାଯାଇଛି। ତ ଗୁଣନୀୟକ କହିଲେ କଣ ପିଲାମାନେ ଦେଖ, ଗୁଣନୀୟକ କହିଲେ ଆମେ ଦେଖ ଏକକ ପଣକାରେ ବି 24 ପାଇବା କି ନାହିଁ? ଓକେ, 2 ହେଲେ ବି 24 ହେଉଛି, 12 ଦୁନେ 24। 3 ହେଲେ ହେଉଛି କି ନାହିଁ ପିଲାମାନେ? ହଁ ଭାଇ ହେଉଛି, 3ଟା ବି ହେଉଛି। କେତେ? 3ରେ କେତେ ହେଇଯିବ? 3 ଅଷ୍ଟେ 24 ହେବ। 4ରେ ହେବ ନା ନାହିଁ ପିଲାମାନେ? 424, 424 ହେଉଛି, 4 ବି ହେଉଛି। 5ରେ ତ ହେବନି, 6ରେ 6 ଚକ 24 ହେଉଛି, ଛକ ପଣକାରେ ବି 24 ଅଛି। ଆଚ୍ଛା, 6 8ରେ ବି ଅଛି, 7ରେ ତ ନାହିଁ ପିଲାମାନେ। 7 ଲେଖିଲେନି, 8 ଲେଖିଲେ। କଣ ଲେଖିଲେ? 8 ଲେଖିଲେ। 8।
ତିରି 24। ଆଉ 12ରେ ବି ଅଛି, 12 ଦୁନେ 24। ଆଉ ଗୋଟେ ଅଛି ପିଲାମାନେ, 24 ଏକେ 24, ଠିକ ନା ନାଇଁ? ଏଇ ଯୋଉ ସଂଖ୍ୟା ଗୁଟା ଲେଖିଲେ, ଏଇଟା ହେଲା ଗୋଟେ ଗୋଟେ କଣ ଗୋଟେ ଗୋଟେ ଆମର 24ର ଗୁଣନୀୟକ। ଏସବୁ କଣ ନା 24ର ଗୋଟେ ଗୋଟେ ଗୁଣନୀୟକ। ଯେତିକିଟେ ଗୁଣନୀୟକ ବାହାରିଲା, ମାଧ୍ୟମାନ ଇକ୍ୱାଲ ଟୁ କଣ? ଆକ୍ଚୁଆଲି ମାଧ୍ୟମାନ ଇକ୍ୱାଲ ଟୁ ଯେତିକିଟେ ଟର୍ମ ବାହାରିଲା ତାଙ୍କୁ ଏଡ୍ କରିବା। କଣ କଣ ଅଛି ନା 1 ଅଛି, ପ୍ଲସ୍ 2 ଅଛି। ମୁଁ ଆଉ ଏଠି ରାଇଟ୍ କରିବା ଦରକାର ନାହିଁ ପିଲାମାନେ। ମାଧ୍ୟମାନ ଇକ୍ୱାଲ ଟୁ ଯେତିକିଟି ଟର୍ମ ଅଛି ସବୁଯାକୁ ପ୍ଲସ୍ କରିବା। କଣ କରିବା? ସବୁଯାକୁ ପ୍ଲସ୍ କରିବା। ଓକେ, ସବୁଯାକୁ ପ୍ଲସ୍ କରି ଡିଭାଇଡେଡ୍ ବାଇ କେତେ କରିବା? ମାଧ୍ୟମାନ ଯେତେଟା ଟର୍ମ ଅଛି, 1, 2, 3, 4, 5, 6, 7, 8। କେତୋଟି ଟର୍ମ ଅଛି ପିଲାମାନେ? 8ଟି ଟର୍ମ ଅଛି। ତ ଡିଭାଇଡେଡ୍ ବାଇ 8 କରିଦେବା। I Hope ସମସ୍ତେ ବୁଝିପାରୁଥିବ। ଯେତିକିଟି ଗୁଣନୀୟକ ବାହାରିଲା ସମସ୍ତଙ୍କୁ ପ୍ଲସ୍ କରି ଡିଭାଇଡେଡ୍ ବାଇ 8 କରିଦେବା, କାହିଁକି ନା 8ଟି ଟର୍ମ ଅଛି। ବୁଝିହେଲା? ତ ବର୍ତ୍ତମାନ ଆମେ ଏଡିସନ କରିଦେବା। ଦେଖ, ଏଡିସନ କଲେ ନିଜେ ଜାଣିପାରିବ। ଦେଖ, ମୁଁ ଦେଖ କରିବି, 12 ଆଉ 8 କେତେ ହେଲା? 12 ଆଉ 8 20 ହେଇଗଲା। ଓକେ, 4, 6 ଆଉ 4 10 ହେଇଗଲା। ଆଚ୍ଛା, ଏଟା ହେଲା କେତେ? 6, 6 ଆଉ ଏଟା 24, 30 ହେଇଗଲା। 30 ସବୁଯାକୁ ମିଶେଇଲେ କେତେ ହେଇଯିବ? 30, 50, 60। ଟୋଟାଲ କେତେ ହେଇଗଲା ପିଲାମାନେ? ଟୋଟାଲ ଆମର ହେଇଗଲା 60। ମିଶେଇ ଦେଲା ପରେ ଟୋଟାଲ ଏଇ ସବୁ ସଂଖ୍ୟା ଗୁଡ଼ିକୁ ମିଶେଇଲେ 60 ହେଇଗଲା। ଡିଭାଇଡେଡ୍ ବାଇ 8 ଥିଲା, 8 ଲେଖିଦେଲେ। ତାପରେ ଆମେ କଣ ଡିଭାଇଡ କ୍ୟାନସେଲ କରିବା। 4 ଦୁନେ 8, 4 ଏକେ 4, 4 ପଞ୍ଚାଏ 20। ଆଉ କେତେ ରହିଲା? 15 ବିଭକ୍ତକ 2, ଯୋଉଟାକି ଆମର 7.5 ବାହାରିଯିବ। କେମିତି ବାହାରିଲା ନା 15କୁ ଆମେ ଡିଭାଇଡ କରିବା କେତେରେ ନା 2ରେ। 2 ସତାଇ 14 ହେଇଗଲା, ଆଉ 1 ବଢିଲା ପିଲାମାନେ, ଦଶମିକ ପକେଇଲେ 0 ହେଇଗଲା, 2 ପଞ୍ଚାଏ 10। I Hope ସମସ୍ତେ ବୁଝିପାରୁଥିବ। 7.5 ହେବ, ଯୋଉଟାକି ଆମର ଅପସନ ନମ୍ବର ବି ରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କଣ ଲେଖା ହେଇଛି? 13 ନମ୍ବର କ୍ୱେଶ୍ଚନରେ ଦିଆହେଇଛି ସେଇଭଳିଆ ପିଲାମାନେ, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ତ ପିଲାମାନେ, 18ର ଗୁଣନୀୟକ କଣ? ଏକକ ପଙ୍କାରେ ବି 18 ଅଛି। ଆଚ୍ଛା, 2ରେ ବି 18 ଅଛି, 2 9 18। 3ରେ ବି ଅଛି 318, 4 କରେ ନାହିଁ। ଆଉ କେତେ ଅଛି? 5 କରେ ବି ନାହିଁ, 6 କରେ ଅଛି, 6 3 18। ଆଉ କଣ ଅଛି? ଆଉ କଣ ଅଛି ପିଲାମାନେ? 6ରେ ବି ଅଛି, 9ରେ ବି ଅଛି, 9 ଦୁନେ 18। ଆଉ କଣ? ଆଉ ଅଛି 18ରେ। ଏତିକି ହେଲା ଆମର ଗୁଣନୀୟକ। ତ ମାଧ୍ୟମାନ ଆମକୁ ଏ ଜାଗାରେ କଣ କୁହାହେଇଛି ନା 18ର ସମସ୍ତ ଗୁଣନୀୟକ ମାନଙ୍କର ମଧ୍ୟମା ବାହାର କରିବା ପାଇଁ କୁହାହେଇଛି। ତ ମଧ୍ୟମା ବାହାର କରିବା, ମଧ୍ୟମା ମିନ୍ସ ମଝି, ମଝିଟା ଆମେ ବାହାର କରିବା, ମିଡିଲ ପଏଣ୍ଟଟା ବାହାର କରିବା। ତ ମିଡିଲ ପଏଣ୍ଟ ବାହାର କରିବା ଆଗରୁ ସଂଖ୍ୟା ଗୁଡ଼ିକୁ କଣ ଏସେଣ୍ଡିଂ ଅର୍ଡରରେ ଅଛି କି ନାହିଁ, ମାନେ ସାନରୁ ବଡ କ୍ରମରେ ସଜା ହେଇଛି କି ନାହିଁ। ଦେଖ, 1, 2, 3, 4, 4 ତ ନାହିଁ, 6 ଅଛି, 9 ଅଛି, 18। ସାନରୁ ବଡ କ୍ରମରେ ସଜା ହେଇସାରିଛି। ତାହେଲେ ଆମର ମଝି ବାହାର କରିବା। କୋଉଟା ମଧ୍ୟମା କହିଲେ ମଝି। ଦେଖ, ଏଠୁ 3ଟା ହେଲା, ଏଠୁ ବି 3ଟା ହେଇଗଲା। ଓକେ, ମଝି ତେବେ କୋଉଠି ଥିବ ଆମର? ମଝି ଟିକେ ଥିବ। ଏଇ ଦୁଇଟା ଗଲା, ଏଇଟା ଦୁଇଟା ଗଲା, ତ ଏଇଟା ହେଲା ମଝି ଆମର। ଏଇ ଦୁଇଟାରୁ ଗୋଟେ ଅଛି, ଏଇ ଦୁଇଟା ସଂଖ୍ୟାର ମଝିରେ ଅଛି ଆମର, ଏଇ ଦୁଇଟା ସଂଖ୍ୟାର ମଝିରେ ଅଛି। ତ ଆମେ ଏଇ ଦୁଇଟା ସଂଖ୍ୟାକୁ ପ୍ଲସ୍ କରିଦେବା। ତ ମିଡିଆନ କେମିତି ବାହାର କରାଯାଏ ଏଇ କ୍ଷେତ୍ରରେ? 3 ପ୍ଲସ୍ 6 ଅଛି, ଡିଭାଇଡେଡ୍ ବାଇ କେତେ? 2 କରିଦେବା, ଭାଗ କରିଦେବା। ଓକେ, 6 3 9 ହେଇଗଲା, 9 ବିଭକ୍ତକ 2, ତ କେତେ ହେଲା? 2 ଛକ 8, 2 5 10, 4.5 ହେଇଗଲା, ଯୋଉଟାକି ଆମର ଅପସନ ନମ୍ବର ବି ରେ ଅଛି। ଅପସନ ନମ୍ବର ବି ଆନ୍ସର ହେଇଯିବ। I Hope ବୁଝିପାରୁଥିବ। ଓକେ, ଯେମିତି ଯଦି ଆଉ ଗୋଟେ ଏକ୍ସାମ୍ପଲ ଦିଆହଉଛି 1 3 5 7 8। ଓକେ, ଏଇ କ୍ଷେତ୍ରରେ କେତେଟା ସଂଖ୍ୟା ଅଛି ପିଲାମାନେ? 5ଟି ସଂଖ୍ୟା ଅଛି। କେତେଟା ଅଛି? 5ଟି ସଂଖ୍ୟା ଅଛି। ଏଇ କ୍ଷେତ୍ରରେ ମଧ୍ୟମା କେତେ ହେଇଯିବ? ମଧ୍ୟମା ହେଇଯିବ, ଦେଖ, ଏ ଦୁଇଟା ଗଲା, ଏ ଦୁଇଟା ଗଲା, ମଝିରେ କିଏ ରହିଲା? 5, ତ 5 ହେଇଯିବ। କିନ୍ତୁ ଏଠି ଗୋଟେ ଯୁଗ୍ମ ସଂଖ୍ୟାର ଥିଲା, ଯୋଉଠିକି ଆମର ଏଇ ଦୁଇଟା ମଝିରେ ଥିଲା, ଦୁଇଟା ମଝିରେ ଥିଲା, ଦୁଇଟାକୁ ପ୍ଲସ୍ କରି ଡିଭାଇଡେଡ୍ ବାଇ 2 କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନରେ କଣ ଅଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଦିଆହେଇଛି, କଣ ଲେଖା ହେଇଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ତ ଗଣନ ସଂଖ୍ୟା କହିଲେ ପିଲାମାନେ ବୁଝ, ଗଣନ ସଂଖ୍ୟା କହିଲେ କଣ ବୁଝ? ଆକ୍ଚୁଆଲି ଗଣନ ସଂଖ୍ୟା କହିଲେ 1, 2, 3, 4 ଡଟ୍ ଡଟ୍ 5, 6, 7, ସେଇଗାକୁ 1ରୁ ଷ୍ଟାର୍ଟ ହୁଏ, ଯୋଉଟାକି ଅନଲିମିଟେଡ, ଯୋଉଟା ଆମର ଗଳନ ସଂଖ୍ୟା କୁହାଯାଏ। ତ ଧର ଆମେ ତିନିଟା ଗଳନ ସଂଖ୍ୟାର ମାଧ୍ୟମାନ ବାହାର କରିବା, 1, 2, 3, ଗେପ୍ ହେବନି ପିଲାମାନେ, 1, 2, 5 ଲେଖିପାରିବନି। ଗଳନ ସଂଖ୍ୟା ମାନେ ପୁରା ସିରିଏଲରେ 1, 2, 3, 4, 5। ଓକେ, ପ୍ରଥମ ଏନ୍ ଗଳନ ସଂଖ୍ୟା କୁହାଯାଇଛି, ପ୍ରଥମ ଏନ୍। ଓକେ, ତାହେଲେ କଣ ଅଛି? 1, 2, 3 ଅଛି। ତ ମାଧ୍ୟମାନ କେମିତି ବାହାର କରାଯାଏ? ସବୁକୁ ପ୍ଲସ୍ କରାଯାଏ। କେତୋଟି ଟର୍ମ ଅଛି? ବର୍ତ୍ତମାନ ତିନୋଟି ଟର୍ମ ଅଛି। ତିନୋଟି ଟର୍ମ ଅଛି ମାନେ 3 ଡିଭାଇଡ କରିବା, ତ ମାଧ୍ୟମାନ କେତେ ବାହାରିଯିବ? ତ ମାଧ୍ୟମାନ ହେଇଗଲା ଆମର ଏଟା 2 1 3, 3 3 6, 6 ବାଇ 3 ଇକ୍ୱାଲ ଟୁ କେତେ ହେଇଗଲା? 2 ବାହାରିଲା। ତାହେଲେ ଆମେ ଫର୍ମୁଲା କେମିତି ବାହାର କରିବା ଦେଖ। ଫର୍ମୁଲା ହେଲା ଆମେ ସଂଖ୍ୟା କେତେଟା ନେଲେ? ଆମେ ସଂଖ୍ୟା ତିନୋଟି ନେଲେ। ଆମେ ଯଦି ସଂଖ୍ୟା ତିନୋଟି ନେଲେ, n equal to କେତେ ନେଲେ? 3। ଆଚ୍ଛା, ଆଉ କଣ ଦେଖ, କୋଉ ଫର୍ମୁଲା ଟିକେ ହେବ ନା n plus 1 by 2। କୋଉଟା ହେବ ନା n plus 1 by 2। ଦେଖ, n ବଦଳରେ ଦେଖ ଆମେ କେତେ ପକେଇବା? n ବଦଳରେ ଆମେ କେତେ ପକେଇବା? 3। n ବଦଳରେ କେତେ ପକେଇବା? 3 ପ୍ଲସ୍ 1, 3 ପ୍ଲସ୍ 1 ହେଲା ଡିଭାଇଡେଡ୍ ବାଇ 2, ତ କେତେ ହେଇଗଲା? 4 ବାଇ 2 ଇକ୍ୱାଲ ଟୁ 2 1 2, 2 2 4। ଦେଖ, ତିନିଟା ସଂଖ୍ୟାର ମାଧ୍ୟମାନ ବାହାରିଗଲା କି ନାଇଁ? 2। ତ ପରୀକ୍ଷାରେ ପ୍ରଥମ 20ଟି ସଂଖ୍ୟାର ବାହାର କରିବା ବି କହିପାରେ, ବୁଝିପାରିଲ ନା ପିଲା? ଧର କହିଦେଲା 19ଟି ଗଳନ ସଂଖ୍ୟାର ମାଧ୍ୟମାନ ବାହାର କରାଯାଏ, ବାହାର କର ଗଳନ ସଂଖ୍ୟାର ମାଧ୍ୟମାନ। ତ ଆମେ ଏଇ ଫର୍ମୁଲାଟାକୁ ମନେ ରଖିବା ଦରକାର, n plus 1 by 2। ଆଚ୍ଛା, n କେତେ ଅଛି? n ଅଛି 19, ମାନେ 19ଟା ଟର୍ମ ଯଦି ନେବା ଆମେ 1ରୁ 19 ପର୍ଯ୍ୟନ୍ତ ମାଧ୍ୟମାନ, ତାପରେ ପ୍ଲସ୍ 1 ଡିଭାଇଡେଡ୍ ବାଇ 2, ତ କେତେ ହେଇଯିବ? 20 ବାଇ 2 ଇକ୍ୱାଲ ଟୁ 10। ବୁଝିପାରିଲ ନା? ତ ଏକ୍ଜାମରେ ସେଇଟା କାମ ଦେବ। ତ ଆମେ ମନେ ରଖିବାକୁ ଦରକାର, କଣ ମନେ ରଖିବା ଦରକାର ନା ପ୍ରଥମ n ଗଳନ ସଂଖ୍ୟାର ମାଧ୍ୟମାନ ବାହାର କରିବାକୁ ହେଲେ n plus 1 by 2। ବୁଝିଗଲା? ଫର୍ମୁଲା ଗୋଟେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନରେ ଦେଖ କଣ ଲେଖା ହେଇଛି। ଲେଖା ହେଇଛି ପ୍ରଥମେ n ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଯୁଗ୍ମ ସଂଖ୍ୟା କହିଲେ ପିଲାମାନେ କଣ? 2, 4, 6, 8 ସେମିତି ଚାଲିଥିବ। ତ ଆମେ ତିନିଟା ସଂଖ୍ୟା ନେବା, ତିନିଟାର ଯୋଗଫଳ କେମିତି ବାହାର କରିବା, ତାପରେ ଫର୍ମୁଲାକୁ ବୁଝେଇବା ଆମେ। ମାଧ୍ୟମାନ କେତେଟା ଟର୍ମ ଅଛି? ତିନିଟା ଟର୍ମ ଅଛି। ତ 3 ଡିଭାଇଡ କରିଦେଲେ, ମିଶେଇ ଦେଲେ କେତେ ହେଇଗଲା? 12। 12 ବିଭକ୍ତକ 3 ଇକ୍ୱାଲ ଟୁ କେତେ ହେଇଗଲା? 3 ଚକ 12। ତ ଏଇଠୁ ଆମେ n କେତେ ନେଲେ ପିଲାମାନେ? N ଆମେ କେତେ ନେଲେ? N ଆମେ ନେଲେ ତିନିଟା, ତିନୋଟି ସଂଖ୍ୟା ନେଲେ। ଓକେ, ତ ଏଇଟା ସାଟିସ୍ଫାଇ କରୁଛି କି n ଯଦି 3 ନେଲେ, 3 ମାଇନସ୍ 1 କଲେ 2 ହେଉଛି କି ଆମର ମାଧ୍ୟମାନ? ନାଇଁ ତ। ଆଚ୍ଛା, n ଯଦି ଆମେ 3 ନେବା, ଆମର ତ ମାଧ୍ୟମାନ 3 ବାହାରିନି। N କେତେ ଅଛି? N plus 1 ଅଛି। N ଆମେ 3 ନେଇଛନ୍ତି, 3 ପ୍ଲସ୍ 1 ଯୋଉଠିକି ଆମର 4 ହେଉଛି, ମାଧ୍ୟମାନ ବି ଆମର 4 ଅଛି। ତ ଆମେ ଏଇଠୁ ଜଣା ପଡ଼ିଲା ଯେତେବେଳେ ବି ଆମର ଥିବ, କଣ ଥିବ ନା ପ୍ରଥମ n ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଯଦି ବାହାର କରିବା ପାଇଁ କୁହାହେଲା, ତାହେଲେ ଫର୍ମୁଲା କଣ ହେବ? N plus 1 by sorry n plus 1। କଣ ହେବ? N plus 1। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କଣ ଲେଖା ହେଇଛି ଦେଖ। ଲେଖା ହେଇଛି ପ୍ରଥମ n ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତ ଅଯୁଗ୍ମ ସଂଖ୍ୟା କିଏ ପିଲାମାନେ? 1, 3, 2 ହେବନି ପିଲାମାନେ, 2 ହେଲା ଯୁଗ୍ମ ସଂଖ୍ୟା। ଓକେ, 1, 3, 5, ତାହେଲେ 3 ଡିଭାଇଡ କରିବା ତ କେତେ ହେଲା? 3 1 4, 5 4 9, 9 ବାଇ 3 ଇକ୍ୱାଲ ଟୁ 3। ତ ଆମେ କେତୋଟି ସଂଖ୍ୟା ନେଲେ ପିଲାମାନେ? ଆମେ କେତୋଟି ସଂଖ୍ୟା ମାନେ n କେତେଟା ଟର୍ମ ନେଲେ? 1, 2, 3, ତ 3 ଲେଖିଲେ। ତ ଦେଖ ଆମର ମାଧ୍ୟମାନ ବି କେତେ ବାହାରିଲା? 3। ତ ଏଇଠୁ ଜଣା ପଡିଗଲା ଆମର ଅଯୁଗ୍ମ ସଂଖ୍ୟା ହେଲେ କଣ ହେବ ନା n ହେବ। କଣ ହେବ? N। ଆମେ ଯଦି କହିବା ଆମର 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାର କରାଯାଏ, ବାହାର କର, ତ 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ସେଇ 20 ହିଁ ହେବ। ଆମେ ଯେତୋଟି ଟର୍ମ ନେବା, n କହିଲେ ଯେତିକିଟା ଟର୍ମ ନେବା ସେତିକି ହିଁ ବାହାରିବ। ତ n ହେଲା n ହେବ। ବୁଝିହେଲା? ତ ତିନିଟା କେସ୍ ଆସିଲା ପିଲାମାନେ, ଆମେ ଏଇ ତିନିଟା କେସ୍ ଦେଖିଲେ। ଗୋଟେ ହେଲା ଗଳନ ସଂଖ୍ୟା, ଆଉ ଗୋଟେ ପ୍ରଥମ ଗଳନ ସଂଖ୍ୟା ଗୋଟେ ଦେଖିଲେ, ଆଉ ଗୋଟେ କଣ କେସ୍ ଦେଖିଲେ ନା ଯୁଗ୍ମ ସଂଖ୍ୟାର ଗୋଟେ କେସ୍ ଦେଖିଲେ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର କେସ୍ ଦେଖିଲେ। ତ ତାର ତିନୋଟି ଫର୍ମୁଲାକୁ ଆମେ ଆଉ ଥରେ ଡିସ୍କସନ କରିଦେଉଛି। ଯଦି ଯୁଗ୍ମ ସଂଖ୍ୟା ହବ ପିଲାମାନେ, ଯଦି ଯୁଗ୍ମ ସଂଖ୍ୟା ହବ କଣ ହେବ? N plus 1 by 2।
ଯୋଉ ଗଳନ ସଂଖ୍ୟା, ସରି, ଗଳନ ସଂଖ୍ୟା ହେଲେ କ'ଣ ହେବ? N plus 1 by 2। ଆଉ ଯଦି ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେଲେ n plus 1, ଆଉ ଖାଲି ଅଯୁଗ୍ମ ହେଲେ ଖାଲି n। ଏଇ ତିନିଟା ଫର୍ମୁଲା ମନେ ରଖିଥିବ ପିଲାମାନେ, କାମରେ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। 17 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। 17 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି ପ୍ରଥମ 20ଟି ଗଳନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଳନ ସଂଖ୍ୟାର, ଆମେ ପ୍ରଥମ ଗଳନ ସଂଖ୍ୟାର ଫର୍ମୁଲା ଜାଣିଛନ୍ତି ପିଲାମାନେ, କ'ଣ ନା n plus 1 by 2। ତାହେଲେ n କେତେ ପିଲାମାନେ? N କେତେ? N ଆମେ ନେଉଛନ୍ତି 20ଟି ଗଳନ ସଂଖ୍ୟା, ତ ସେଥିପାଇଁ 20 ବସେଇ ଦେଲେ ପ୍ଲସ୍ 1 ଡିଭାଇଡେଡ୍ ବାଇ 2, ତାହେଲେ କେତେ ହେଇଗଲା? 21 ଡିଭାଇଡେଡ୍ ବାଇ 2, ଯୋଉଠିକି ଆମେ ଡିଭାଇଡ୍ କଲେ 10.5 ବାହାରିଯିବ, 10.5, ଯୋଉଠିକି ଆମର ଅପସନ ନମ୍ବର ସି ରେ ଅଛି, option number C. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନରେ ଅଛି କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ତ ସମ୍ପ୍ରସାରିତ ସଂଖ୍ୟା କହିଲେ କ'ଣ, ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ପିଲାମାନେ? ଯୋଉଟାକି ଆମର 0ରୁ ଆରମ୍ଭ ହେବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0ରୁ ଆରମ୍ଭ ହୁଏ, ଯେମିତି ଗଣନ ସଂଖ୍ୟା 1 2 3ରୁ ଆରମ୍ଭ ହୁଏ, ସେଇଭଳିଆ ଆମର ଏ 0ରୁ ଆରମ୍ଭ ହୁଏ। 0 1 2 3। କେତୋଟି ସଂଖ୍ୟା ନେବା? 16ଟି ନେବା ପିଲାମାନେ। 16ଟି ନେଲେ ଦେଖ 0 ହେଲା, 1 2 3 4। ଆମେ ଆକ୍ଚୁଆଲି ନେବା କେତେଟା? 15 ପର୍ଯ୍ୟନ୍ତ ଯିବା, 1ରୁ 15, କାହିଁକି ନା 0ଟାକୁ ବି କାଉଣ୍ଟ ହେଉଛି। 1ରୁ ହେଲା 15 ହେଲେ 15ଟି ସଂଖ୍ୟା ହେଲା, ଆଉ 0 ଗୋଟେ 16ଟା ହେଇଯିବ। ତ ସମସ୍ତଙ୍କୁ ପ୍ଲସ୍ କରିବା ଡିଭାଇଡେଡ୍ ବାଇ 16ଟି ସଂଖ୍ୟା, ମାଧ୍ୟମରେ ସେମିତି ହିଁ ବାହାର କରାଯାଏ। ତ ଏତିକି ଗୁଡ଼େ ସଂଖ୍ୟାକୁ ପ୍ଲସ୍ କରିବା ବହୁତ ସମୟ ଲାଗିବ, ଯେମିତିକି 1 2 1 3, 3 3 6, ତାପରେ 4 ଥିବ, 6 4 10, ତ ସେଟା ସମୟ ଲାଗିବ। ଆମେ କ'ଣ କରିବା ନା ଗୋଟେ ଫର୍ମୁଲା ପକେଇବା। କ'ଣ ଗୋଟେ formula? N into n plus 1 by 2। N କ'ଣ? N ମାନେ 15ଟି ସଂଖ୍ୟା। ଆମର କେତେଟା ସଂଖ୍ୟା ନେବା? 15ଟା, କାହିଁକି ନା ଶୂନକୁ ତ ମିଶେଇବା ନାହିଁ, 15 ଲେଖିଦେଲେ। Okay, into n plus 1, 15 plus 1 divided by 2, ତ କେତେ ହେଇଯିବ? 15 ଇଣ୍ଟୁ 16 ଡିଭାଇଡେଡ୍ ବାଇ 2। କ୍ୟାନସେଲ୍ କରିଦେବ, 2 1 2, 2 ଅଷ୍ଟେ 16, 15 ଅଷ୍ଟେ କେତେ ହେଲା? 120 ହେଇଗଲା। ଏଇ 120କୁ ଆମେ ଡିଭାଇଡ୍ କରିବା କେତୋଟି ସଂଖ୍ୟାରେ ନା 16ଟି ସଂଖ୍ୟା। ମାଧ୍ୟମାନ କେତେ? 16ଟି ସଂଖ୍ୟାର ବାହାର କରାଯିବ, ସେଥିପାଇଁ 16 ଡିଭାଇଡ୍ କରିବା। 4 3 12, 0 ଉଡ଼ିଲା, 4 ଚଉକ 16, କେତେ ହେଇଯିବ? 4 ସତାଇ 28, 4 ପଞ୍ଚେ 20, ଯୋଉଠିକି ଆମର 7.5 option number B answer ହେଇଯିବ। I Hope ସମସ୍ତେ ବୁଝିପାରୁଥିବ। ଏଟା ହେଲା ଯୋଗଫଳ। ଯଦି ଏ ଫର୍ମୁଲାଟି ମନେ ପଡ଼ିଲାନି ପିଲାମାନେ, ତ କ'ଣ କରିବ? 1 0ରୁ ନେଇକରି 15 ପର୍ଯ୍ୟନ୍ତ 2 3 4 5 ଏସବୁ ଯୋଉ ଅଛି ଆମେ ସବୁ ଏଡିସନ କରିବା। କେତେ ପର୍ଯ୍ୟନ୍ତ? 15 ପର୍ଯ୍ୟନ୍ତ ଯିବା। ଏଡିସନ କରିଦେବ, ସବୁଗାକୁ ପ୍ଲସ୍ କରିବ ପିଲାମାନେ, ପାଇବ କେତେ ପାଇବ ନା 120 ପାଇବ। ଡିଭାଇଡେଡ୍ ବାଇ 16 କଲେ ଆମର 7.5 ପାଇବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା ଚାଲ। ନେକ୍ସଟ କ୍ୱେଶ୍ଚନରେ ଅଛି, ଲେଖା ହେଇଛି ଏମ୍ ମାଧ୍ୟମାନ, ଏମ୍ ରେ ଇଣ୍ଡିକେଟ କରାଯାଉଛି କ'ଣ? ମାଧ୍ୟମାନକୁ ଏମ୍ ରେ ଇଣ୍ଡିକେଟ କରାଗଲା। ଏମଡି ମାନେ ମଧ୍ୟମା, ଆଉ ଏମ୍ ଓ ବା ଜିରୋ ଯୋଉଠିକି ଆମର ଗରିଷ୍ଠକ ମଧ୍ୟରେ ସମ୍ପର୍କ କ'ଣ? ଆକ୍ଚୁଆଲି ଆମେ ଫର୍ମୁଲା ଟିକେ ଶିଖିଥିଲେ ପିଲାମାନେ, M zero equal to କ'ଣ? 3 median 3 MD minus 2 mean। ଦେଖ ଏ ଫର୍ମୁଲା ଟିକେ ଅଛି କି M zero equal to 3 MD minus 2 M। A formula ଟିକେ ମନେ ରଖିଥିବ ପିଲାମାନେ, ଗତ ଭିଡ଼ିଓରେ ବି ଆମେ ଡିସ୍କସନ୍ କରିଥିଲେ, ଯୋଉଠିକି ଆମର ଅପସନ୍ ନମ୍ବର ଏ ହେବ। ନେକ୍ସଟ କ୍ୱେଶ୍ଚନରେ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି 20 ନମ୍ବର କ୍ୱେଶ୍ଚନ, ଚାରି ଜଣ ବାଳକଙ୍କର ମାଧ୍ୟମାନ ବୟସ କେତେ ଦିଆଯାଇଛି? 7 ବର୍ଷ। ଓ 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସର କେତେ ଦିଆଯାଇଛି? 12 ବର୍ଷ। ହେଲେ ଉଭୟ ବାଳକ ଆଉ ବାଳିକାର ମାଧ୍ୟମାନ ବୟସ ବାହାର କର। ତ ପିଲାମାନେ ଗୋଟେ ମନେ ରଖିଥିବ, କଣ ମନେ ରଖିବ? ଯେତେବେଳେ ବି ଏଇ ଦୁଇଟା ଥିବ, ଦୁଇଟା କେସ୍ ଥିବ, ଦୁଇଟା ଗ୍ରୁପ ଥିବ, ଆଉ ଦୁଇଟାର ବାଳକ ଆଉ ବାଳିକାର ବି ମାଧ୍ୟମାନ ବାହାର କରିବା ପାଇଁ କୁହାଯାଇଛି। ଦେଖ ଗୋଟେ ଅଛି ବାଳକ ଆଉ ଗୋଟେ ବାଳିକା ଅଛି। ଓକେ, ତ ଆମେ ଧରିନେବା ଯେ ସଂଖ୍ୟାକୁ କେତୋଟି ବାଳକ ଅଛନ୍ତି ତାକୁ ଏ ଧରିବା, ଆଉ କେତୋଟି ବାଳିକା ଅଛନ୍ତି ବି ଧରିବା। ବୁଝିହେଲା? ଆଉ ଏତାର ମାଧ୍ୟମାନକୁ ଏକ୍ସ ଧରିବା, ଏତାର ମାଧ୍ୟମାନକୁ ୱାଇ ଧରିବା। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ଦେଖ କଣ ଲେଖା ହେଇଛି, 4 ଜଣ ବାଳକଙ୍କର ମାଧ୍ୟମାନ ବୟସ 7। ତ 4 ଜଣ ବାଳକ ଅଛନ୍ତି, ଏ ଇକ୍ୱାଲ ଟୁ ହେଲା 4। ଏ ମାନେ କେତେଟା ବାଳକ ଅଛନ୍ତି। ଏଠି କିଛି ବି ଗ୍ରୁପ ଥାଇପାରେ ପିଲାମାନେ, ଶିକ୍ଷକ, ଷ୍ଟୁଡେଣ୍ଟ, ଛାତ୍ର ଏମିତି ବି ଥାଇପାରେ। ତ ମୁଁ ବୁଝେଇ ଦଉଛି, ଫର୍ମୁଲାଟା ବି ଗୋଟେ ଅଛି। ଏ ଇକ୍ୱାଲ ଟୁ 4 ଲେଖି ମାନେ 4 ଜଣ ବାଳକ ଅଛନ୍ତି, ମାଧ୍ୟମାନ ବୟସ ତାଙ୍କର କଣ, ତାକୁ ଏକ୍ସ ଧରିଲେ ଆମେ 7 ପାଇଲେ। ଓକେ, ସେକେଣ୍ଡ କେସରେ ଦେଖ 6 ଜଣ ବାଳିକା, ତାକୁ ଆମେ କେତେ ଜଣ ବାଳିକା ଅଛନ୍ତି ବି ଧରିଛନ୍ତି ଆମେ 6 ଜଣ ବାଳିକା ଅଛନ୍ତି, ତାଙ୍କର ମାଧ୍ୟମାନ ବୟସ କେତେ 12। ତାହେଲେ ଦୁଇ ଜଣଙ୍କର ବାଳକ ଆଉ ବାଳିକା ମାନଙ୍କର କଣ ମାଧ୍ୟମାନ ବୟସ ଦୁଇ ଜଣଙ୍କୁ ମିଶେଇ କରି ଆମେ ମାଧ୍ୟମାନ ବାହାର କରିବା। ତ କେମିତି କରିବା ଦେଖ, ତାର ପାଇଁ ଫର୍ମୁଲାଟି ଅଛି କଣ ନା ଏ ଏକ୍ସ ମାନେ ଏ ଗୁଣନ X plus B Y divided by କେତେ ଜଣ ଅଛନ୍ତି ଏ ଆଉ ବି, ଏ ପ୍ଲସ୍ ବି। ବୁଝିହେଲା? ଏଇ ଦୁଇଟାକୁ ଇଣ୍ଟୁ ହେବ ପିଲାମାନେ, ଏଇ ଦୁଇଟା ସଂଖ୍ୟାକୁ ଇଣ୍ଟୁ କରି ଲେଖିବା 7 ଚକ 28, ଆଉ ଏଟା ଏଇ ଦୁଇଟା ସଂଖ୍ୟାକୁ ଇଣ୍ଟୁ କରିଦେବା କେତେ 1272। ସେଇ ଜିନିଷଟା ହିଁ, ଆଉ ଯେତେ ଜଣ ପିଲା ଅଛନ୍ତି ତାକୁ ଏଡ୍ କରିବା। ଯେମିତିକି ଏ କେତେ ଅଛି ପିଲାମାନେ, ଏ ଅଛି 4 ଅଛି, 4 ଲେଖିଲେ ଇଣ୍ଟୁ ଏକ୍ସ କେତେ ଥିଲା 7, ଯୋଉଟାକି ଆମର 7 ଚକ 28 ହେଇଯାଉଛି। ଓକେ, ପ୍ଲସ୍ ବି କେତେ ଅଛି 6 ଇଣ୍ଟୁ 12, ୱାଇ 12 ଥିଲା, ଡିଭାଇଡେଡ୍ ବାଇ କେତେ ଏ ପ୍ଲସ୍ ବି, ଏ ପ୍ଲସ୍ ବି ଲେଖା ହେଇଛି ପିଲାମାନେ। ଏ କେତେ ଅଛି, ଏ ଅଛି 4, 4 ଲେଖିଲେ, ପ୍ଲସ୍ ବି କେତେ ଅଛି 6 ଅଛି, 6 ଲେଖିଲେ। ତାହେଲେ ବର୍ତ୍ତମାନ ଆମେ କରିପାରିବା ନା କଣ କରିପାରିବା, ଗୁଣନ କରିବା, 7 ଚକ 28 ହେଇଗଲା, 1272 ଡିଭାଇଡେଡ୍ ବାଇ 6 4 10 ହେଇଗଲା। ତାହେଲେ ଲେଖିଦେବା ଆମେ କେତେ ହେଇଗଲା 30, 100 ହେଇଗଲା, କେତେ ହେଇଗଲା 100 ଡିଭାଇଡେଡ୍ ବାଇ 10। ତ କ୍ୟାନସେଲ ଆଉଟ୍ କଲେ 0 0 କଟିଗଲା, 10 ରହିଲା। ଆମର ଯୋଉ ଟୋଟାଲ ମାଧ୍ୟମାନ ବାଳକ ଆଉ ବାଳିକା ମାନଙ୍କର ମାଧ୍ୟମାନ କେତେ ବାହାରିବ 10। ତ ଫର୍ମୁଲା ଟିକେ ମନେ ରଖିଥିବ ପିଲାମାନେ, ଯେତେବେଳେ ଦୁଇଟା ଗ୍ରୁପ ଦିଆହେଇଥିବ। ଓକେ, ତ ଫର୍ମୁଲା ଟିକେ ହେଲା ମାଧ୍ୟମାନ ବାହାର କରିବା ପାଇଁ ବି X plus B Y divided by A plus B. Got it? ଏ ଫର୍ମୁଲାଟିକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା ଚାଲ। ନେକ୍ସଟ କ୍ୱେଶ୍ଚନରେ ଅଛି କଣ ଅଛି, 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କରେ ଯଦି 2 ଗୁଣ କଲେ ତ ନୂତନ ଗରିଷ୍ଠକ କେତେ ହେବ? ତ ଗରିଷ୍ଠକ କେତେ ପିଲାମାନେ, ଆମେ ଶିଖିଥିଲେ ଗରିଷ୍ଠକ ମାନେ ବାରମ୍ବାର ଆସୁଥିବା ଲବ୍ଧାଙ୍କ। ଯେମିତିକି ଧର 1 2 3 ଲେଖିଛି, ଆଉ ଥରେ 3, ଆଉ ଥରେ 3, ଆଉ ଥରେ 3। ଓକେ, ଆଉ 4 ଅଛି, 5 ଅଛି। ସର୍ବାଧିକ ଲବ୍ଧାଙ୍କ କୋଉଟା, କୋଉ ସଂଖ୍ୟାଟି ସବୁବେଳେ ବାରମ୍ବାର ରିପିଟେସନ ହେଉଛି, ଯୋଉଠିକି ଆମର 3 ଟି ଅଛି, 3 ଅଛି, 3 ଲବ୍ଧାଙ୍କଟି ବାରମ୍ବାର ରିପିଟେସନ ହେଉଛି। ଏ କ୍ଷେତ୍ରରେ ଆମର ଗରିଷ୍ଠକ କେତେ 3 ହେବ। ଯଦି ସେ କହୁଛି ଏଇଟା ଗୋଟେ ଗୋଟେ ଲବ୍ଧାଙ୍କ, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କେତେ ଗୁଣନ କରିବା, 2 ଗୁଣନ କଲେ, ଦେଖ ଫାର୍ଷ୍ଟ ଲବ୍ଧାଙ୍କ ଅଛି 2 ଗୁଣନ କଲେ କେତେ ହେଇଯିବ ପିଲାମାନେ, 2 ହେଇଯିବ ନା? ଏଟାରେ 2 ଗୁଣନ କଲେ କେତେ ହେଇଯିବ, 4 ହେଇଯିବ। ଏଟାରେ 2 ଗୁଣନ କଲେ କେତେ ହେଇଯିବ, 6। ଏଟା ଗୁଣନ କଲେ କେତେ ହେଇଯିବ, 2 ଗୁଣନ କଲେ 6। ତ ଆମର ଗରିଷ୍ଠକ ଏଇ କ୍ଷେତ୍ରରେ ଗରିଷ୍ଠକ କେତେ 3, ତାର 2 ଗୁଣନ କଲେ କେତେ ହେଇଯିବ, ତାର 2 ଗୁଣା ହେଇଯିବ, 6 ହେଇଯିବ କି ନାହିଁ? ତ ସେ କହୁଛି ଆମର କେତୋଟି ଲବ୍ଧାଙ୍କ ଥିଲା 20ଟି, ସେଥିମଧ୍ୟରୁ ଗରିଷ୍ଠକ କେତେ, ବାରମ୍ବାର ରିପିଟେସନ ହେଉଥିବା ସଂଖ୍ୟାଟି କେତେ 15। 15 ଗରିଷ୍ଠକ କେତେ ଅଛି ପିଲାମାନେ, 15 ଅଛି। ତ କେତେ ଗୁଣନ କରିବା, କେତେ ଗୁଣ କରିବା ନା 2 ଗୁଣ କରିବା। 2 ଗୁଣ କଲେ 2 ଗୁଣନ କରିଦେବା ପିଲାମାନେ, ସେ ଗରିଷ୍ଠକର 2 ଗୁଣ ହେଇଯିବ, ତ କେତେ ହେଇଯିବ 30 ହେଇଯିବ। 15 ଦୁନେ 30। ଯେତିକି ଗରିଷ୍ଠକ ଥିବ ପିଲାମାନେ, ଯେତିକି ଗରିଷ୍ଠକ ଥିବ ତାର ଆମେ ଯେତିକି ଗୁଣନ କରିଥିବ, ଗୁଣ କହିବ ସେତିକି ହିଁ ଗୁଣ କରିଦେବା। ଏଠି 15 ଗରିଷ୍ଠକ ଥିଲା, 15 ଲେଖିଲେ, ଯଦି 3 ଗୁଣ ବଢାଇଲେ କହିଥାନ୍ତା ତ 3 ଇଣ୍ଟୁ କରିଥିଲେ 15 3 45 ହେଇଥାନ୍ତା। କିନ୍ତୁ ଏ କ୍ଷେତ୍ରରେ କହିଛି କେତେ ପିଲାମାନେ, ଏ କ୍ଷେତ୍ରରେ ଆମର ଗରିଷ୍ଠକ 15 ଅଛି, କେତେ ଗୁଣ କରିବା ନା 2 ଗୁଣ, 2 ଗୁଣ କରିଦେଲେ 15 ଦୁନେ 30।
ଯୋଉଟାକି ଆମର ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆନ୍ସର ହେଇଯିବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଡିସ୍କସନ ଅଲରେଡି ହେଇସାରିଲାଣି, ଖାଲି ଏଇଟା ଫର୍ମୁଲାଟା କହିଦେବ ପିଲାମାନେ। ଏକ୍ସ ଜଣ ଛାତ୍ର, ଦେଖ ଗ୍ରୁପ କେମିତି କରାହେଇଛି, ଗୋଟେ ଛାତ୍ରର ଗ୍ରୁପ କରାହେଇଛି ଆଉ ଗୋଟେ ଛାତ୍ରୀର ଗ୍ରୁପ କରାହେଇଛି। ଦେଖ, ଏ ଜଣ ଛାତ୍ରଙ୍କ ମାଧ୍ୟମାନ ବୟସ ଏକ୍ସ, ବର୍ତ୍ତମାନ ଡିସ୍କସନ କଲେ ପିଲାମାନେ, ଏ ଜଣ ଛାତ୍ର ଅଛନ୍ତି, ତାଙ୍କର ମାଧ୍ୟମାନ ବୟସ ଏକ୍ସ। ଆଉ କଣ, ବି ଜଣ ଛାତ୍ରୀଙ୍କ ମାଧ୍ୟମାନ ବୟସ ୱାଇ, ବି ଜଣ ଛାତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମାନ ବୟସ ୱାଇ। ତାହେଲେ ସମସ୍ତ ଛାତ୍ର ଆଉ ଛାତ୍ରୀର ମାଧ୍ୟମାନ ବୟସ ଏମିତି ଗ୍ରୁପ ହେଲେ ଥିଲେ ଆମେ ମୁଁ ଶିଖେଇଲି, ବର୍ତ୍ତମାନ ହିଁ ଶିଖେଇଲି ପିଲାମାନେ। ଏ ଆଉ ଏକ୍ସ ଇଣ୍ଟୁ କରିଦେବ, ଏ ଆଉ ଏକ୍ସ ପ୍ଲସ୍ କରିବ, ବି ଆଉ ୱାଇ ବି ୱାଇ ଡିଭାଇଡ କରିଦେବ, କଣ A plus B, A plus B କରିଦେବ, ଯୋଉଟାକି ଏଇଟା ହେବ ଆନ୍ସର। ଏ ଫର୍ମୁଲାଟି ମନେ ରଖିଥିବ, ଯୋଉଟାକି ଆମର a x plus b y divided by a plus b, ଯୋଉଟାକି ଆମର ଅପସନ୍ ନମ୍ବର ସି ରେ ଅଛି। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ନେକ୍ସଟ କ୍ୱେଶ୍ଚନରେ କଣ ଅଛି ପିଲାମାନେ ଭଲସେ ଦେଖ। ଲେଖା ହେଇଛି ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ କେତେ ହେବ। ତ ଗରିଷ୍ଠକ କହିଲେ କଣ ପିଲାମାନେ? ଗରିଷ୍ଠକ କହିଲେ ବାରମ୍ବାର ଆସୁଥିବା ଲବ୍ଧାଙ୍କ, କୋଉଟା ରିପିଟେସନ ହଉଛି। ଦେଖ 6 କେତେ ଥର ଅଛି? 2 ଥର ଅଛି। 2 3 4 5। 6 କେତେ ଥର ଅଛି ପିଲାମାନେ? 5 ଥର। 6 କେତେ ଥର ଅଛି? 5 ଥର। ଆଚ୍ଛା, 7 କେତେଟା ଅଛି? 1 2 3 4 5 6। 7 ଅଛି ଆମର 6 ଥର। ଆଉ କଣ ଅଛି? 8 ଅଛି। 8 କେତେ ଥର ଅଛି? 1 2 3, 3 ଥର ଅଛି। 8 3 ଥର ଅଛି। ତାହେଲେ 9 କେତେ ଥର ଅଛି? 9 ଥରେ ଅଛି। ତ ସବୁଠୁ ବେଶୀ ଲବ୍ଧାଙ୍କ କିଏ ଅଛି ନା 7 ଅଛି, ଯୋଉଠିକି ଆମର ଅପସନ ନମ୍ବର ବି ହେଇଯିବ। କେତେ ହେଇଯିବ? ଅପସନ ନମ୍ବର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା ଚାଲ। 24 ନମ୍ବର କ୍ୱେଶ୍ଚନରେ, 24 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି 3 5 7 3 8 5 8 7 ତଥ୍ୟାବଳୀର ଗରିଷ୍ଠକ କେଉଁଟି? ଗରିଷ୍ଠକ କେତେ ହେବ? ତ ବର୍ତ୍ତମାନ ଦେଖିଲେ ସବୁ ସର୍ବାଧିକ ଲବ୍ଧାଙ୍କ କିଏ ଅଛି? 3 ଅଛି, 3 ଅଛି। 3 କେତେଟା ଅଛି ପିଲାମାନେ? 2ଟା ଅଛି। ଆଚ୍ଛା, 5 କେତେଟା ଅଛି? 5 ବି 2ଟା ଅଛି। 7 କେତେଟା ଅଛି? 7 ବି 2ଟା ଅଛି। ଆଉ 8, 8 ବି 2ଟା ଅଛି। ତ ଏ କ୍ଷେତ୍ରରେ ସବୁ 2 2 ଅଛି, ଏଇଠି ଗରିଷ୍ଠକ ନିର୍ଣ୍ଣୟ କରି ହେବନି। ଗରିଷ୍ଠକ କହିଲେ ସର୍ବାଧିକ ଲବ୍ଧାଙ୍କ ନାହିଁ, ତ ଏଠାରେ ଗରିଷ୍ଠକ ନାହିଁ। ଅପସନ ନମ୍ବର ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ, ଯୋଉଠିକି ଆଜିକାର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ଟିଏ କଣ ଅଛି ଦେଖ। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକ ଲବ୍ଧାଙ୍କରେ 2 ବଢ଼େଇ ଦେଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ତ ପିଲାମାନେ ଆଗରୁ ଏଟା ଡିସ୍କସନ କରାହେଇଥିଲା। ଯଦି ମାଧ୍ୟମାନ ଏମ୍ ଅଛି ଆଉ ପ୍ରତ୍ୟେକ ଲବ୍ଧାଙ୍କରେ କେତେ ବଢ଼େଇବା, ସେ କହୁଛି 2 ବଢ଼େଇବା। ତ ନୂତନ ଯୋଉ ଲବ୍ଧାଙ୍କ ହେବ, ନୂତନ ମାଧ୍ୟମାନ ଯୋଉ ହେବ, ଏମ୍ ଥିଲା, ଏମ୍ ହିଁ ଏମ୍ ଥିଲା, ଏମ୍ ଲେଖିଲା, କେତେ ବଢ଼େଇଲା, ଯେତେ ବଢ଼େଇବା ଆମେ 2 ବଢ଼େଇଲେ ତ 2 ପ୍ଲସ୍ କରିଦେବ, ଏମ୍ ପ୍ଲସ୍ 2 ହେଇଯିବ, ଯୋଉଠିକି ଆମର ଅପସନ ନମ୍ବର ଏ ରେ ହେବ। I Hope ସମସ୍ତେ ବୁଝିପାରିଥିବ। ଓକେ, ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.